Hello friends, welcome to our JS Online Education. ବର୍ତ୍ତମାନ ପିଲା ଆମେ ଲାଇଭ୍ ଅଛନ୍ତି। ପ୍ରତ୍ୟେକ ଦିନ 7 PMରେ ନାଇନ୍ଥ କ୍ଲାସ୍ର ଲାଇଭ୍ କ୍ଲାସ୍ ହେଉଛି ଏବଂ କାଲିଠାରୁ ଆମେ ଟାଇମ୍ ଟେବଲ୍ ଅନୁସାରେ ପଢ଼ିବା ପିଲେ। ତ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଲାଇଫ୍ ସାଇନ୍ସ। ତ ଲାଇଫ୍ ସାଇନ୍ସର କ'ଣ କ'ଣ ପଢ଼ିଥିଲେ ପିଲେ ନା, ଲାଇଫ୍ ସାଇନ୍ସର କୋଷ କିଏ ଆବିଷ୍କାର କରିଥିଲେ? ହେଲା ରବର୍ଟ ହୁକ୍। ତାପରେ ନ୍ୟଷ୍ଟି କିଏ ଆବିଷ୍କାର କରିଥିଲେ? Robert brown. ତାପରେ ଆସିଲା ଆଦିଜୀବ ବା ପୁର୍କିନ୍ ଆବିଷ୍କାର କରିଥିଲେ। କୋଷ ସିଦ୍ଧାନ୍ତ କିଏ ଦେଇଥିଲେ, ସେ ବିଷୟରେ ଆମେ ଗତ କ୍ଲାସ୍ରେ ପଢ଼ିଥିଲେ। ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ପଢ଼ିବା। ତ ଆଜି ଆମେ ପଢ଼ିବା ପିଲେ, ଜୀବର ମୌଳିକ ଏକକ ହେଉଛି କୋଷ। ହେଲା, ଆଜିର ଆମର ପାଠ ହେଉଛି ପିଲେ, ଜୀବର ମୌଳିକ ଏକକ ହେଉଛି କୋଷ। ତ ସେଇ ବିଷୟରେ ଆଜି ଆମେ ପଢ଼ିବା। ହେଲା ପିଲେ, ଯଦି ଆମେ ଜୀବକୁ ଗୋଟେ ଜୀବିତ କୋଷକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଏଥିରୁ ଆମେ ଜାଣିପାରିବା ଯେ ପ୍ରତ୍ୟେକ କୋଷ ଜୀବନ ଧାରଣ କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମାପନ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇଛି। କେଉଁଥିରେ ନା ଗୋଟେ ଜୀବିତ କୋଷରେ। ହେଲା, ତେଣୁକରି କୁହାଗଲା ଯେ ଜୀବିତ କୋଷ ହେଉଛି ଗୋଟେ ଜୀବନର ମୌଳିକ ଏକକ ବା ୟୁନିଟ୍ ଅଫ୍ ଲାଇଫ୍ ବୋଲି କୁହାଗଲା। ହେଲା, ଜୀବନର ମୌଳିକ ଏକକ କିଏ ପିଲେ ଗୋଟେ ବା ଜୀବର ମୌଳିକ ଏକକ କିଏ? କୋଷ। ହେଲା, ଉଭୟ କ୍ଷେତ୍ରରେ ଯଦି ଆମେ ଦେଖିବା, ସମାନ ହେଲେ ମଧ୍ୟ ଏକକୋଷୀ ଆଉ ବହୁକୋଷୀ ଜୀବକୋଷର ଘଟୁଥିବା ଜୀବନ ପ୍ରକ୍ରିୟା ମଧ୍ୟରେ କେତେ ସମାନତା ଥାଏ ଆଉ ପାର୍ଥକ୍ୟ ବି ଥାଏ। ହେଲା, ଯେ ଏକକୋଷୀ ତ ବହୁକୋଷୀ ଆମେ ପଢ଼ିଥିଲେ। ଏକକୋଷୀ ହେଲେ ଯେଉଁ ଜୀବର ଗୋଟିଏ କୋଷ ଦ୍ୱାରା ସମସ୍ତ କାର୍ଯ୍ୟ ହେଉଛି, ତାକୁ ଆମେ ଏକକୋଷୀ ଜୀବ ବୋଲି କହିବା। ଆଉ ଯେଉଁ କୋଷର ରେ ବହୁ କୋଷ ମାଧ୍ୟମରେ ସମସ୍ତ କାର୍ଯ୍ୟ ରେଚନ କରିବା, ପରିପାକ କରିବା, ହେଲା, ଏସବୁ କାର୍ଯ୍ୟ ଯଦି ହେଉଛି, ତାହେଲେ ଆମେ ତାକୁ ବହୁକୋଷୀ ଜୀବ ବୋଲି କହିବା। ସେମାନଙ୍କ ମଧ୍ୟରେ କିଛି ସମାନତା ଥାଉଛି ଆଉ କିଛି ପାର୍ଥକ୍ୟ ଥାଏ। ହେଲା, ତାପରେ ଦେଖ, ବହୁକୋଷୀ ଜୀବମାନଙ୍କର ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନରେ କାର୍ଯ୍ୟ ବିଭାଜନ ହୋଇଥାଏ। ବିଭାଜନ ରହିଥିବା ଯୋଗୁଁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଦକ୍ଷତା ପାଇଁ କୋଷଗୁଡ଼ିକର ଆକାର ଓ କାର୍ଯ୍ୟଶୈଳୀରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଥାଏ। ଗୋଟେ ବହୁକୋଷୀ ଜୀବର ତାଙ୍କର ସବୁ ବିଭାଜନ ହୋଇଥାଏ, କାର୍ଯ୍ୟ ବିଭାଜନ ହୋଇଥାଏ। କାହିଁକି? ଗୋଟିଏ କୋଷ ସମସ୍ତ କାର୍ଯ୍ୟ କରେ ନାହିଁ। କିନ୍ତୁ ଏକକୋଷୀ ଜୀବରେ କ'ଣ ହେଉଛି ପିଲେ, ସେ ଗୋଟେ କୋଷ ସମସ୍ତ କାର୍ଯ୍ୟ କରିଥାଏ ଏକକୋଷୀ ଜୀବରେ। କିନ୍ତୁ ବହୁକୋଷୀ ଜୀବରେ ଗୋଟିଏ କୋଷ କେବେ କରିବନି। ଜଣେ ଯଦି ରେଚନ କରିଥାଏ, ଆଉ ଜଣେ ପରିପାକ କ୍ରିୟା କରେ, ଆଉ ଜଣେ ପ୍ରଜନନ କ୍ରିୟା କରେ। ଏପରି ମାଂସପେଶୀ କୋଷ ଥିଲେ ସେ ପରିଚାଳନା କରିବ, ଯେଉଁଟାକି ଆମର ସ୍ନାୟୁ କୋଷ ସ୍ନାୟୁବିକ ଆବେଗ, ଏହିପରି କାର୍ଯ୍ୟ ଅଲଗା ଅଲଗା କରିଥାଏ। ଏବେ ଏଇଠି ତ ଦେଇଛି ଦେଖ ପିଲେ, ମାଂସପେଶୀ କୋଷ। ମାଂସପେଶୀ କୋଷର କାମ ହେଉଛି ପିଲେ ଆମକୁ ପରିଚାଳନା କରିବା। ହେଲା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାରେ ସାହାଯ୍ୟ କରୁଛି ମାଂସପେଶୀ କୋଷ। ସେହିପରି ଯଦି ଆମେ କହିବା ସ୍ନାୟୁ କୋଷ, ସ୍ନାୟୁ କୋଷର କାମ ହେଉଛି କ'ଣ? ସ୍ନାୟବିକ ଆବେଗକୁ ସଞ୍ଚାଳନ କରିବା। ସ୍ନାୟବିକ ଆବେଗ କ'ଣ ପିଲେ ଦେଖ, ଯଦି ହଠାତ୍ ତୁମକୁ ମଶା କାମୁଡ଼ି ଦିଏ, ପିମ୍ପୁଡ଼ି କାମୁଡ଼ି ଦିଏ ବା ତୁମକୁ କିଏ ଆଘାତ ଦିଏ, ତୁମେ ଯେଉଁଟା ଜାଣିପାରୁଛ ସେଇଟା ହେଉଛି ସ୍ନାୟବିକ ଆବେଗ। ହେଲା, ତେଣୁକରି ବହୁକୋଷୀ ଜୀବମାନଙ୍କର କୋଷର କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ଦେଖ, ବହୁକୋଷୀ ଶରୀରର ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଏ। ଜୀବନର ସମସ୍ତ ପ୍ରକ୍ରିୟା ଏକକୋଷୀ ଜୀବଟିଏ ତାର ସେଇ ଏକ କୋଷ ଦ୍ୱାରା ସମ୍ପାଦିତ କରିଥାଏ। ତମମାନଙ୍କୁ ହେଲା ଯେ ଏକକୋଷୀ ଜୀବ ତାର ସମସ୍ତ କାର୍ଯ୍ୟ ସେ ଗୋଟେ କୋଷରେ କରିଥାଏ, କିନ୍ତୁ ବହୁକୋଷୀ ଜୀବମାନେ ତାଙ୍କର କାର୍ଯ୍ୟ ସବୁ ତାଙ୍କର ଗୋଟେ କାର୍ଯ୍ୟ ପାଇଁ ଗୋଟେ କୋଷ ଥାଏ, ଆଉ ଗୋଟେ କାର୍ଯ୍ୟ ପାଇଁ ଆଉ ଗୋଟେ କୋଷ ଥିବ। ତ ପ୍ରତ୍ୟେକ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର କୋଷ ସବୁ ଥାଏ। ହେଲା, ତ ସେହିପରି ଏକ କୋଷରେ କ'ଣ ହେଉଛି ପିଲେ, ଏକକୋଷୀ ଜୀବମାନଙ୍କର ତାଙ୍କର ସମସ୍ତ କାର୍ଯ୍ୟ ଗୋଟେ କୋଷ ହିଁ କରିଥାନ୍ତି। ହେଲା, ତାପରେ ଦେଖ, ପ୍ରତ୍ୟେକ କୋଷ ଭିତରେ କୋଷ ଆବରଣ ବା କୋଷ ଝିଲ୍ଲି ଦ୍ୱାରା ଆବୃତ ଛୋଟ ବଡ଼ ଥଳି, ନଳୀ ଆଉ ଝାଲିକା ଆକୃତି କୋଷ ଅଙ୍ଗିକା ରହିଥାଏ। ହେଲା, ଏବେ ଦେଖ, ପାର୍ଶ୍ୱ ଚିତ୍ରରେ ତୁମକୁ ଦେଖାଯାଉଥିବ ଗୋଟେ ପ୍ରାଣୀ କୋଷ। ହେଲା, ପ୍ରାଣୀ କୋଷରେ ଦେଖ, ନ୍ୟଷ୍ଟି। ପ୍ରାଣୀ କୋଷରେ ଯେଉଁ ପ୍ରଥମେ ବାହାରୁ ରହିଲା ନା, ସେଇଟା ହେଉଛି ପିଲେ କୋଷ ଝିଲ୍ଲି। ହେଲା, କୋଷର ଯେଉଁ ବାହାରୁ ତୁମକୁ ଦେଖାଗଲା, ଦେଖ ତୁମର ଚିତ୍ରରେ ଦେଖ, ଯେଉଁ ବାହାରୁ ଦେଖାଯାଉଛି ପିଲେ, ସେଇଟା ହେଉଛି ପ୍ରାଣୀ କୋଷର କୋଷ ଝିଲ୍ଲି। ତାପରେ ମଧ୍ୟ ଅଂଶ ଗୁଡ଼ିକ ରହିଲା, ସେଇଟା ହେଉଛି ପିଲେ କୋଷ ଜୀବକ। ହେଲା, ତାପରେ ସେ ଭିତରେ ଦେଖ, କିଛି ସବୁ ଦାନା ବା ଥଳି, ନଳୀ, ଝାଲିକା ଆକୃତି ବିଶିଷ୍ଟ କେତେ ଗୁଡ଼ିଏ ଅଙ୍ଗିକା ରହିଛି ପିଲେ। ମାଇଟୋକଣ୍ଡ୍ରିଆ ହେଲା, ଗଲ୍ଗି ବଡି, ରାଇବୋଜୋମ୍, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ବୁଝିପାରିଲ, ସେଣ୍ଟ୍ରୋଜୋମ୍, ଏସବୁ ତ ରହିଛି ନା ଥଳି ଗୁଡ଼ିକ।
ଏସବୁ ଅଙ୍ଗିକାକୁ ନେଇକି କୋଷ ଗଠିତ। ସେ ଅଙ୍ଗିକା ଗୁଡ଼ିକର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ବୁଝିପାରିଲ ଚିତ୍ରରେ? ଏଇଟା ଗଲା ପ୍ରାଣୀ କୋଷ। ସେଇଭଳି ଯଦି ଆମେ ଉଦ୍ଭିଦ କୋଷରେ ବି ଦେଖିବା, ଉଦ୍ଭିଦ କୋଷର ଯେଉଁ ବାହାର ପଟର ଦେଖୁଛ ପିଲେ, ସେ ହେଉଛି କୋଷ ଭିତ୍ତି। ହେଲା, ପୁରା ସମ୍ପୂର୍ଣ୍ଣ ବାହାରରେ ଯେଉଁଟା ରହିଲା କୋଷ ଭିତ୍ତି। ସେ କୋଷ ଭିତ୍ତିର କାମ କ'ଣ ଜାଣିଛ ନା ପିଲେ? କୋଷ ଭିତ୍ତିର କାମ ହେଉଛି ଉଦ୍ଭିଦ କୋଷକୁ ପୁରା ଦୃଢ଼ ରଖିବ, ଶକ୍ତ ରଖିବ, ଟାଣ ରଖିବ। ତେଣୁକରି ଉଦ୍ଭିଦକୁ ଆମେ କେତେ ବାଡ଼େଇଲେ ମଧ୍ୟ କଷ୍ଟ ହୁଏ ନାହିଁ। କିନ୍ତୁ ପ୍ରାଣୀ କୋଷକୁ ଆମମାନଙ୍କୁ କିଏ ଯଦି ହଠାତ୍ ଆଘାତ ଦେବ, ତାହେଲେ ଆମମାନଙ୍କୁ କଷ୍ଟ ହୁଏ। ହେଲା, ତେଣୁ ଉଦ୍ଭିଦ କୋଷ ତ ବାହାର ତୁମେ ଯେଉଁ ଚିତ୍ରଟା ଦେଖୁଛ ପିଲେ, ସେଇଟା ହେଉଛି କ'ଣ? ଉଦ୍ଭିଦର ସେଇଟା ହେଉଛି କୋଷ ଭିତ୍ତି। ତାପରେ ରହିଲା ପିଲେ କୋଷ ଝିଲି, ତାପରେ ରହିଲା ସେ କୋଷ ଭିତ୍ତି, ତାପରେ ମଝିରେ ତ ଗୋଲ ହେଇ ଦେଖୁଛ ନା, ସେଇଟା ହେଉଛି କୋଷ ନ୍ୟଷ୍ଟି, ଯାହାକି କୋଷ ତାକୁ କ'ଣ କରିବ? ନିୟନ୍ତ୍ରଣ କରିଥାଏ। ହେଲା, ତାର ମଧ୍ୟ ରସଧାନୀ ଅଛି, ହେଲା, ଲବକ ଅଛି, ମାଇଟୋକଣ୍ଡ୍ରିଆ ଅଛି, ବିଭିନ୍ନ ପ୍ରକାର ଉପାଦାନ ଗୁଡ଼ିକ ସେଠାରେ ବି ରହିଥାଏ। ତେଣୁ ସେମାନଙ୍କର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ହେଲା, ତ ବର୍ତ୍ତମାନ ଦେଖ, ତେଣୁ କେତେ ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ। ଏବେ ଦେଖ, ପାର୍ଶ୍ୱ ଚିତ୍ରରେ ତୁମେ ଗୋଟେ ମାଇଟୋକଣ୍ଡ୍ରିଆର ଚିତ୍ର ଦେଖୁଛ ପିଲେ। ଏ ମାଇଟୋକଣ୍ଡ୍ରିଆକୁ ପ୍ରାଣୀ କୋଷ ବା କୋଷର ପାୱାର ହାଉସ୍ ବା ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ହେଲା, ଯେଉଁ ମାଇଟୋକଣ୍ଡ୍ରିଆ ଗୋଟେ କୋଷ ଦେଖୁଛ ନା, ମାଇଟୋକଣ୍ଡ୍ରିଆ ଏଇଟା ହେଉଛି କୋଷର ଗୋଟେ ଅଙ୍ଗିକା, ଏହାକୁ କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ ପିଲେ। ତାପରେ ଆଉ ଗୋଟେ ଦେଖ ପିଲେ, ଆଉ ଗୋଟେ ଅଙ୍ଗିକା ଦେଖୁଥିବ ତୁମମାନେ, ରାଇବୋଜମ୍। ହେଲା, ରାଇବୋଜମ୍ର ଗୋଟେ ଚିତ୍ର ଦେଖୁଥିବ। ଦେଖ, ସେ ରାଇବୋଜମ୍ର କାମ ହେଉଛି କ'ଣ ପିଲେ? ପୁଷ୍ଟିସାର ସଂଶ୍ଳେଷଣ କରିବା। ହେଲା, ତାପରେ ଆଉ ଗୋଟେ ଦେଖ ପିଲେ, ହରିତ ଲବକ। ହେଲା, ହରିତ ଲବକର ଗୋଟେ କୋଷ ଦେଖୁଥିବ। ସେ ହରିତ ଲବକର କାମ ହେଉଛି ପିଲେ ଖାଦ୍ୟ ପ୍ରସ୍ତୁତିକରଣ କରିବ। କାହାର ଖାଦ୍ୟ ପ୍ରସ୍ତୁତି କରିବ? ଉଦ୍ଭିଦମାନଙ୍କର। କାହାର? ଉଦ୍ଭିଦମାନଙ୍କର। ହେଲା, ତେଣୁ ଭିନ୍ନ ଭିନ୍ନ ଅଙ୍ଗିକା ବା ଗୋଟେ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ସେ କ'ଣ କରୁଛି ପିଲେ? କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ। ଯେପରିକି ହରିତ ଲବକ ଦ୍ୱାରା କ'ଣ ହେଲା? ଆମର ଖାଦ୍ୟ ପ୍ରସ୍ତୁତିକରଣ ହେଲା। ରାଇବୋଜମ୍ ଦ୍ୱାରା କ'ଣ ହେଲା? ପୁଷ୍ଟିସାର ସଂଶ୍ଳେଷିତ ହେଲା। ଏ ସମସ୍ତ ଅଙ୍ଗିକାର ସମାରୋହରେ ଗଠିତ ମୌଳିକ ଏକକଟି କିଏ ପିଲେ? କୋଷ। ହେଲା, ଏବେ ମୁଁ ତୁମକୁ ଯେତୋଟି ଅଙ୍ଗିକା ନାଁ କହିଲି, ମାଇଟୋକଣ୍ଡ୍ରିଆ, ହରିତ ଲବକ, ବୁଝିପାରିଲ, ରାଇବୋଜମ୍, ଏ ସମସ୍ତକୁ ନେଇକରି କୋଷଟିଏ ଗଠିତ ହେଲା। ସେ କୋଷ ହିଁ ଜୀବନର ମୂଳ ଆଧାର, ଜୀବନର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ। ତମକୁ ଯଦି ପରୀକ୍ଷାରେ ପଚାରେ, ଡ୍ୟାସ୍ ଜୀବନର ମୂଳ ଆଧାର ଆଉ ଜୀବନର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ, ତାହେଲେ ତୁମେମାନେ କ'ଣ କହିବ ପିଲେ? କୋଷ। ହେଲା, ମୁଁ ଆସନ୍ତାକାଲି ସବୁ ପ୍ରଶ୍ନ ପଚାରିବି। ହେଲା, କୋଷ, ବୁଝିପାରିଲ? ଠିକ୍। ତାପରେ ଆମେ ଦେଖିବା, ଦେଖ, ଏ କୋଷକୁ ପୁଣି ଆଉ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ପ୍ରାକ୍ ନିଷ୍ଠୀୟ କୋଷ, ଯେଉଁଟାକି ପ୍ରାକ୍ରିଟିକ୍ ସେଲ୍, ଆଉ ଗୋଟେ ସୁନିଷ୍ଠ କୋଷ ବା ୟୁକ୍ରାରିଟିକ୍ ସେଲ୍। ବୁଝିପାରିଲ? ଏଇ ଜୈବ ବିବର୍ତ୍ତବାଦୀ ମାନେ ଅଛନ୍ତି ଯେଉଁ ଆମର ବୈଜ୍ଞାନିକମାନେ, ସେମାନେ କ'ଣ କଲେ? କୋଷକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ଏକ ହେଲା ପ୍ରାକ୍ ନଷ୍ଟୀୟ କୋଷ, ଆଉ ଗୋଟେ ହେଲା ସୁନିଷ୍ଠୀୟ କୋଷ। ହେଲା, ଏ ପ୍ରାକ୍ ନଷ୍ଟୀୟ କୋଷ କ'ଣ ହେଉଥିବ ପିଲେ? ସାଧାରଣତଃ ନ୍ୟଷ୍ଟିଟା ସ୍ପଷ୍ଟ ଦେଖାଯାଏ ନାହିଁ। ତ ଗୋଟେ ତମକୁ ମୁଁ ଏଇଠି ପାର୍ଥକ୍ୟ ଦର୍ଶାଉଛି। ହେଲା, ପାର୍ଥକ୍ୟ ଦେଖ ଯେ ପ୍ରାକ୍ ନଷ୍ଟ କୋଷ ଆଉ ସୁନିଷ୍ଠ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଉଛି ଦେଖ। ବର୍ତ୍ତମାନ ଦେଖ ପିଲେ, ପ୍ରାକ୍ ନଷ୍ଟ କୋଷ ଆଉ ସୁନିଷ୍ଠ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏକରେ ଦେଖ, କୌଣସି ଝିଲ୍ଲି ଦ୍ୱାରା ଆବୃତ କୋଷ ଅଙ୍ଗିକା ନଥାଏ ପ୍ରାକ୍ ନଷ୍ଟ କୋଷରେ, କିନ୍ତୁ ସୁନିଷ୍ଠ କୋଷରେ ଆମେ ଦେଖିଲେ କୋଷ ଅଙ୍ଗିକା ଅଛି, ଯେଉଁଟାକି ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଝିଲ୍ଲି ଦ୍ୱାରା ଆବୃତ ଆଉ ସୁସଂଗଠିତ। ଏକ ଗଲା। ଦୁଇରେ ଦେଖ, ନ୍ୟଷ୍ଟିଟି ସୁସଂଗଠିତ ନୁହେଁ, କିନ୍ତୁ ସୁନିଷ୍ଠ କୋଷରେ କ'ଣ? ନ୍ୟଷ୍ଟିଟି ସୁସଂଗଠିତ ହୋଇଥାଏ। ତିନିରେ ଦେଖ ପିଲେ, ପ୍ରାକ୍ ନଷ୍ଟ କୋଷରେ ନ୍ୟଷ୍ଟି ଝିଲ୍ଲି ନଥାଏ, କିନ୍ତୁ ସୁନିଷ୍ଠ କୋଷରେ ନ୍ୟଷ୍ଟି ଝିଲ୍ଲିଯୁକ୍ତ ହୋଇଥାଏ। ହେଲା, ଆଉ ପ୍ରାକ୍ ନଷ୍ଟ କୋଷରେ କ'ଣ ପିଲେ? କେବଳ ଗୋଟେ ଗୋଲାକାର ଡିଏନ୍ଏ ଅଣୁ ଥାଏ ଆଉ କ୍ରୋମୋଜୋମ୍ କିନ୍ତୁ ନଥାଏ। ସୁନିଷ୍ଠ କୋଷରେ କ'ଣ? ଏକାଧିକ ରେଖିକ ଡିଏନ୍ଏ ଅଣୁ ଥାଏ ଆଉ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାଏ। ହେଲା, ଏଇଟା ହେଉଛି ପିଲେ ପ୍ରାକ୍ ନଷ୍ଟ କୋଷ ଆଉ ସୁନିଷ୍ଠ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସବୁବେଳେ ମନେ ରଖ ପିଲେ ନା, ପ୍ରାକ୍ ନଷ୍ଟ କୋଷରେ ନ୍ୟଷ୍ଟି ନଥାଏ ଆଉ ନ୍ୟଷ୍ଟିଟି ସୁସଂଗଠିତ ହୋଇନଥିବ କି କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇନଥିବ, କିନ୍ତୁ ସୁନିଷ୍ଠୀୟ କୋଷରେ କୋଷ ଝିଲ୍ଲି ଥାଏ, ଅଙ୍ଗିକା ଥାଏ, ଆଉ ନ୍ୟଷ୍ଟିଟି ବି ସୁସଂଗଠିତ ହୋଇଥାଏ। ହେଲା ତ, ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।